ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଗତକାଲି ଯୋଉ ଏକ୍ଜାମ ଅଛି, ତାର କୋଶ୍ଚିନ୍ ଆନ୍ସର ଆମ ପାଖରେ ପହଞ୍ଚି ଯାଇଛି। ତାର ଆନ୍ସର ଗୁଡା କରିବା ଆମେ। ଆପଣମାନଙ୍କର ପୂର୍ବ ଭିଡ଼ିଓରେ କମେଣ୍ଟ ଥିଲା, ସାରେ ଆପଣ ଯାହା କରୁଛନ୍ତି ଭିଡ଼ିଓ ସେଟା ପରୀକ୍ଷାରେ ଆସୁନି। ବହୁତ ସ୍କୁଲରେ ପରୀକ୍ଷାରେ ଆସିଛି, କମେଣ୍ଟ ବି ଆସିଛି। ବହୁତ ସ୍କୁଲରେ 100% ସେମାନେ କରିକି ଆସିଛନ୍ତି। ଆପଣ ଯଦି ଆସିନି, ଆପଣ ଏଇ ଭିଡ଼ିଓଟି ଦେଖିନାହାନ୍ତି କିମ୍ବା ଦେଖିକି ଅଧାରୁ ଛାଡ଼ି ଦେଇଛନ୍ତି ଆଉ ଭଲସେ ଆପଣ ଦେଖିନାହାନ୍ତି ବୋଲି ଆସିନି, ନିହାତି ଭାବରେ ସେଥିପାଇଁ କାଲି ଆପଣଙ୍କର ଭିଡ଼ିଓ କରାହେଲାନି। ଆପଣଙ୍କର ଏଇଟା ସବୁ ସ୍କୁଲରେ ଯୋଉଟା ପଡିବ, ସେଇଟାରେ ହିଁ ଭିଡ଼ିଓ କରାହେଇଛି। ଆପଣ ନିହାତି ଭାବରେ ଆକୁ ଫୁଲ ଦେଖନ୍ତୁ। ମାତ୍ର 10ରୁ 15 ମିନିଟ୍ ଦେଖିବେ ଏଇ ଭିଡ଼ିଓରେ, 100% ନେଇକି ଆସିବେ। କାଲି ଯୋଉଟା ଅଛି, 30/10/2024ର ଏକ୍ଜାମ ଅଛି, ତାପରେ ଆମେ କଥା ହେବା। ହେଲା, ଅଷ୍ଟମ ଶ୍ରେଣୀର। ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ହେଲା, 1 ନମ୍ବରରେ କଣ ଅଛି? 1 ନମ୍ବର କର ଆନ୍ସର ହବ H2, H2। ହେଲା, ଆଇରେ ଠିକ ମାରିକି ଆସିବେ। ଖର ଆନ୍ସର ହବ, ଖର, ପ୍ରକୃତିରେ କୋଇଲା ଡ୍ୟାସ୍ ପ୍ରକ୍ରିୟାରେ ସୃଷ୍ଟି ହୁଏ। ପ୍ରକୃତିରେ କୋଇଲା, ସେଟା କଣ ହବ? ଅପସନ 3 ହବ, କାର୍ବନାଇଜେସନ। ଏଟା ଠିକ ମାରି ଆସିବେ। ଗରେ ଡ୍ୟାସ୍ ଏକ ଦହନ, ଡ୍ୟାସ୍ ଏକ ଦହନ, ଖାଦ୍ୟ ହଜମ ହେବା ଏକ ଦହନ। ଏଠି ଠିକ ମାରି ଆସିବେ 3 ଆଇରେ। ଘରେ ଅଛି, କେଉଁଟି ଏକ ଉତ୍ତମ ଇନ୍ଧନ? ଏଲପିଜି ଗ୍ୟାସ ହବ ଉତ୍ତମ ଇନ୍ଧନ, ଏଠି ଠିକ ମାରିବେ। ମୁହଁରେ ଡ୍ୟାସ୍ ଏକ ବିଲୁପ୍ତ ଜାତି। ବିଲୁପ୍ତ ଜାତି ହଉଛନ୍ତି ଚିତାବାଘ ଏକ ବିଲୁପ୍ତ ଜାତି, ଏଠି ଠିକ ମାରିବେ। 2 ନମ୍ବର, 2 ନମ୍ବର ସବୁ ଏକ ମାର୍କିଆ ରହିବ। 2 ନମ୍ବରରେ କଣ ଅଛି? ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କର କଣ ଅଛି? ପ୍ରଥମ ତୈଳକୂପ ଖନନ ଯୁକ୍ତରାଷ୍ଟ୍ର ଆମେରିକାର ଡ୍ୟାସ୍ ଅଞ୍ଚଳରେ ହୋଇଥିଲା। ଏଠି ଏଇଟା ଠିକ ହବ, ଏଟା କର ଆନ୍ସର ପେନସିଲଭାନିଆ। ଖରେ ଅଛି, ଅମ୍ଳଜାନ ବ୍ୟତୀତ ବେଳେ ବେଳେ ଡ୍ୟାସ୍ ଦହନରେ ସହାୟକ ହୋଇଥାଏ। ଅମ୍ଳଜାନ ବ୍ୟତୀତ ନାଇଟ୍ରୋଜେନ, ନାଇଟ୍ରୋଜେନ ହେଇଥାଏ। ନାଇଟ୍ରୋଜେନ ଏଟା ହବ, ଖ ହବ। ହେଲା, ଏପରି ଭାବରେ କରିବ। ତାପରେ ଗରେ ଅଛି, ଶିମିଳିପାଳର ମୁଖ୍ୟ ବନ୍ୟପ୍ରାଣୀ ଡ୍ୟାସ୍ ଅଟେ। ଶିମିଳିପାଳ ମହାବାଘ ଦେଖାଯାଆନ୍ତି, ମହାବାଘ। ହେଲା, ମହାବାଘ ଖ ହବ, ଗ ହବ, ସରି, ଗ ହବ। ନେକ୍ସଟ ଅଛି, ଘରେ ଅଛି, ଡ୍ୟାସ ର କୂଟପାଦ ଦେଖାଯାଏ। ଏମିବା। ହେଲା, ଏମିବାର କୂଟପାଦ ଦେଖାଯାଏ। ମୁହଁରେ ଅଛି, ଡ୍ୟାସ୍ ପ୍ରଥମ ଟେଷ୍ଟ ଟ୍ୟୁବ ବେବି ଅଟେ। ଡ୍ୟାସ୍ ପ୍ରଥମ ଲୁଇସ ବାଉନ। ହେଲା, ଏଇ ଯୋଉ ଅଛି ଲୁଇସ ବାଉନ, ଏଟା ଟେଣ୍ଟିଭ ଶିଶୁ ଅଟେ। ଏଟା ଉଁର ଆନ୍ସର କରିବେ। ହେଲା, ସେପରି ଘର ଆନ୍ସର ହବ ଏମିବା। ଏହିପରି ଭାବରେ କରିଦେବେ। ହେଲା, ଯେହେତୁ ଫଟୋ ଉଠା ହେଇକି ଆସିଛି, ଏପଟ ସେପଟ ହେଇକି ରହିଛି। 3 ନମ୍ବର କଣ ଅଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପୃଥକ, ତା ଚାରିପାଖରେ ଗୋଲ ବୁଲାଅ। ଏଟା ପଢିବେ, ଆ ଭିତରୁ କୋଉଟା ଅଲଗା ଦେଖାଯିବ ସେଇଠି ଖାଲି ଗୋଲ ବୁଲେଇବେ। 5 ମାର୍କ ଅଛି। ହାତୀ, ଏମିବା, ବେଙ୍ଗ, ନୀଳହରିତ ଶୈବାଳ। ନୀଳହରିତ ଶୈବାଳ ଅଲଗା ଅଛି, ଏଠି ଗୋଲ ବୁଲେଇ ଦେବେ। ଖରେ ଅଛି ବେଙ୍ଗ, ଝିଟିପିଟି, ବିଲେଇ, ଏଣ୍ଡୁଅ। ତାଙ୍କ ଭିତରେ କିଏ ଅଲଗା ଅଛି? ତାଙ୍କ ପାଖରେ ବିଲେଇ ହିଁ ଅଲଗା ରହିବ, ଏଇଠି ଗୋଲ ବୁଲେଇ ଦେବେ। ଗରେ ବୈଶାଖୀ, ଦଶହରା, ହୋଲି, ଦିୱାଲି, କୋଉଟା ଅଲଗା ରହିବ? ଦଶହରା ଅଲଗା ରହିବ, ଏଠି ଗୋଲ ବୁଲେଇ ଦେବା ଦଶହରା ପାଖରେ। ଘରେ ଅଛି ମଞ୍ଜି ବୁଣା, ଜଳସେଚନ, ଫସଲ ଅମଳ, ନୂଆଖାଇ। ଆ ଭିତରେ ନୂଆଖାଇଟା ଅଲଗା ହବ, ଏଠି ଗୋଲ ବୁଲେଇବେ। ମୋର ଅଛି HIV, ତାପରେ ଏଡ୍ସ, ପୋଲିଓ, ହାଡ଼ଫୁଟି। HIV ପୁରା ଅଲଗା ହବ, ଏଠି ଗୋଲ ବୁଲେଇବେ। ଏଇଭଳିଆ କରିକି ଆସିବେ, 5 ମାର୍କ। ହେଲା, 4 ନମ୍ବର। 4 ନମ୍ବର କଣ ଅଛି? ରେଖାଙ୍କିତ ପଦକୁ ବଦଳାଇ ଠିକ ଉତ୍ତରଟି ଲେଖ। ତାକୁ ପଦକୁ ବଦଳାଇ ଦବା, ଏଇଠି ଯୋଉଠି ଅଛି ଏଟାକୁ ଚେଞ୍ଜ କରିବା। ହେଲା, କରେ ଅଛି କୁକୁଡ଼ାରେ ବହି ସମାୟନ ଘଟେ। ହେଲା, ଏଟା ଭୁଲ ହବ। ଏଟା କଣ? ଷ୍ଟାର ଫିଶ ରେ ଏଠି ଲେଖିବ, ଏଠି ଷ୍ଟାର ଫିଶ ଲେଖିବ, ଷ୍ଟାର ଫିଶ। ତ ଖରେ ଅଛି କଣ? ସ୍ନାୟୁ କୋଷ ଗୁଡ଼ିକ ଦୀର୍ଘ ଓ ଦୂର ପ୍ରାନ୍ତ ଗୋଜିଆ। ସ୍ନାୟୁ କୋଷ ନୁହଁ ହବ, ପେଶୀ ହବ। ଏଠି ଉତ୍ତର ଲେଖିବେ ପେଶୀ। ହେଲା, ଗରେ ଅଛି ଶିମିଳିପାଳ ଠାରେ ଏକ ପକ୍ଷୀ ଅଭୟାରଣ୍ୟ ଅଛି। ଶିମିଳିପାଳ ନୁହଁ, ଚିଲିକା। ଏଠି ଲେଖିବେ ଚିଲିକା।
ଚିଲିକା ଠାରେ। ଘରେ ଅଛି ମିଥେନର କ୍ୟାଲୋରି ମୂଲ୍ୟ 55,000 କେଜି ପର ଗ୍ରାମ ପର କେଜି ହେଲା। ଏଟା ହବ ଘର ହବ କଣ? ଏଲପିଜି, ଏଲପିଜି ହେଲା, ଏଲପିଜି। ଉତ୍ତର ଲେଖିବେ, ଏଲପିଜି ଲେଖିଦେବେ। ମୁହଁରେ ଅଛି ଅତୀତରେ ଏଲପିଜି ଆଲୋକର ଉତ୍ସ ଥିଲା ନା ଅତୀତରେ କୋଲ ଗ୍ୟାସ, କୋଲ ଗ୍ୟାସ ଏଠି ଲେଖିବେ କୋଲ ଗ୍ୟାସ। ଏପରି ଭାବରେ ଲେଖିଦେବେ। 5 ନମ୍ବର ଆସ। 5 ନମ୍ବର ଅଛି କ୍ୱେଶ୍ଚିନ୍ କଣ ଦେଇଛି? ପ୍ରଥମ ପଦଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ପଦର ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। ପ୍ରଥମ ସମ୍ପର୍କ କଣ ଅଛି? କାର୍ବନ ଅଛି, କୋଇଲା ଅଛି। କାର୍ବନ ଯଦି କୋଇଲା ହବ, ଫସଫରସ କଣ ହବ? ଫସଫରସ ହବ ଆମର ଫସଫେଟ ସାର ହେଲା। ଏଟା ଲେଖିଦେବେ ଆନ୍ସର, ଫସଫେଟ ସାର। କରେ ଅଛି କୋଲ ଗ୍ୟାସ, ଗ୍ୟାସୀୟ ଯଦି ହବ କୋକ୍ ହବ କଣ? କଠିନ ହବ, ଏଠି କଠିନ ଲେଖିବେ। ତାପରେ ଗରେ ଅଛି ଧଳା ଫସଫରସ, ଶ୍ୱେତ ଦହନ, ବାଣ ଫୁଟିବା, ଗୋଟେ ବିସ୍ଫୋରଣ। ଏଠି ବିସ୍ଫୋରଣ ଲେଖିଦେଇକି ଆସିବେ। ପିଲାମାନେ, ଆପଣ ଯଦି ବୁଝି ହଉଛି କି ନାହିଁ ମତେ ଯାହା ବି ହଉ କମେଣ୍ଟ କରି କରିବେ, କମେଣ୍ଟ କରି ଜଣେଇବେ। ଶିମିଳିପାଳ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଭିତରକନିକା, ଭିତରକନିକାରେ କଣ ଅଛି? ଭିତରକନିକା ହଉଛି ଆମର ଜାତୀୟ ଉଦ୍ୟାନ। ଏଠି ଲେଖିବେ ଜାତୀୟ ଉଦ୍ୟାନ। ତା ନେକ୍ସଟ ଉଁରେ ଅଛି ଗଣ୍ଡା ଜରାୟୁଜ ପ୍ରାଣୀ। ବେଙ୍ଗ, ବେଙ୍ଗ ଗୋଟେ ଅଣ୍ଡୁଜ ପ୍ରାଣୀ, ଏଟା ଲେଖିବେ ଅଣ୍ଡୁଜ ପ୍ରାଣୀ। 6ରେ ଅଛି ଠିକ ଭୁଲ ମାରିକି ମାରିବା, ଯୋଉଟା କୋଉଟା ଠିକ ଅଛି କୋଉଟା ଭୁଲ ଅଛି। କରେ ଅଛି ଆଜିକାଲି ଜମି ହଳ କରିବା ପାଇଁ ସାଧାରଣତଃ କଲ୍ଟିଭେଟର ବ୍ୟବହୃତ ହେଉଛି। ଏଟା କଣ ଠିକ? ଠିକ ମାରିବେ। ଖରେ କଣ ଅଛି? ଆମାଶୟ ଏକ ଜୀବାଣୁ ଜନିତ ରୋଗ। ଏଟା ଭୁଲ, ଖର ଭୁଲ ହବ। ଗରେ ଅଛି ପୋଲିଓ ରୋଗୀକୁ ସୁସ୍ଥ ଲୋକଠାରୁ ଅଲଗା ରଖିବା ଅନାବଶ୍ୟକ। ଏଟା କଣ ହବ ଆନ୍ସର? ଏଟା ଠିକ ହବ ଆନ୍ସର, ଏଠି ଠିକ ମାରିବେ। ପୋଲିଓ ରୋଗୀକୁ ସୁସ୍ଥ ଲୋକଠାରୁ ଅଲଗା ରଖିବା ଅନାବଶ୍ୟକ, ଠିକ ହବ। ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲୁଲୋଜ ପଲିମର ସୃଷ୍ଟ ଡ୍ୟାସ୍। ଏଟା କଣ ହବ? ଏଟା ଠିକ ହବ। ମୋର ଅଛି ଟିଣରୁ ବିଦ୍ୟୁତ ତାର ପ୍ରସ୍ତୁତ ହୁଏ। ଏଟା ଭୁଲ ହବ, ଓଟା ଭୁଲ ହବ ହେଲା। ଆମର କେଇଟା ଠିକ ହେଲା? ଦିଟା ଠିକ, ତିନିଟା ଠିକ ଅଛି, ଆଉ ସବୁ ଭୁଲ ହବ। ଏଟା ଦେଖିକି ଯିବ, 5ରୁ 5 ମାର୍କ ଯେମିତି ଆଣିବ। 7 ନମ୍ବର କଣ? ନିମ୍ନଲିଖିତ ଅଂଶ ଗୁଡ଼ିକ ପୁରା ନାମ ଲେଖ। ପୁରା ନାମ ଆର ଯେତେକ ଅଛି ତାର ପୁରା ନାମ ଆମେ ଲେଖିବା। ପିଇଟି, ପିଇଟି ର ପୁରା ଲେଖିବା। ଏଟା ମୁଁ ଭିଡିଓ କରି ଆଉ ଗୋଟେ ନେକ୍ସଟ ଭିଡିଓରେ ମୁଁ ଛାଡ଼ିଦେବି ହେଲା। ଏଟା ତମେ ନିଜେ ଦେଖ, ନିଜ ବହିରେ ଯୋଉଟା ଅଛି ସେଇଟା ବାହାର କରି ଦେଖିବାକୁ ଚେଷ୍ଟା କର। ଯଦି ନ ହଉଛି ମୁଁ ଲଙ୍ଗ କ୍ୱେଶ୍ଚିନ୍ ପରେ ଛାଡ଼ିବି ହେଲା, ଏଠି ଲେଖିବା ପାଇଁ ସୁବିଧା ହଉନି। ନେକ୍ସଟ ଯିବା, 8 ନମ୍ବର କଣ ଅଛି? ଏକ ଏକ ମାର୍କର ପଡିବ ହେଲା, ଆର ଆନ୍ସର ବି ଆମକୁ କରିବା ପାଇଁ ପଡିବ। ଏଇଟାରେ ବି ମୁଁ ଆପଣଙ୍କୁ ଲେଖିକରି ଛାଡ଼ିଦେବି। 9 ନମ୍ବରରେ କଣ ଅଛି? କେବଳ ଉତ୍ତରଟି ଲେଖ। ଏଠି ଖାଲି ଉତ୍ତର ଲେଖିବା ପାଇଁ କହିଛି। 9 ନମ୍ବର 5 ମାର୍କ ରହିବ। କି ଯେଉଁ ପ୍ରାଣୀମାନେ ବିଲୋପ ହେବାକୁ ବସିଲେଣି ସେମାନଙ୍କୁ କଣ କୁହାଯିବ? ବିପଦଗ୍ରସ୍ତ ପ୍ରାଣୀ ହେଲା। ସେହିପରି ଖରେ ପରସ୍ପର ମଧ୍ୟରେ ପ୍ରଜନନ କରିପାରୁଥିବା ଗୋଟିଏ ଗୋଷ୍ଠୀର ଜୀବ ସେ କଣ ଅଛି? ଜାତି ହେଲା। ଏପରି ଅଛି। ଗରେ କଣ ଅଛି? ଅଣ୍ଡାର ହଳଦିଆ ଅଂଶ। ଅଣ୍ଡାର ହଳଦିଆ ଅଂଶ ହଉଛି କଣ? ପିତକ। ଘରେ ଅଛି ସମାହିତ ଡିମ୍ବାଣୁକୁ କଣ କହନ୍ତି? ସମାହିତ ଡିମ୍ବାଣୁକୁ କହନ୍ତି ଯୁଗ୍ମଜ। ମୁହଁରେ ଅଛି କେଉଁ ପ୍ଲାଷ୍ଟିକ ଗରମ କଲେ ତରଳ ନାହିଁ? କେଉଁ ପ୍ଲାଷ୍ଟିକ ଗରମ କଲେ ତରଳ ନାହିଁ? ଥର୍ମୋସେଟିଂ ପ୍ଲାଷ୍ଟିକ ହେଲା। ତ ସେପରି ସରିଲା, 9 ନମ୍ବର ସରିଲା। 10 ନମ୍ବର, 10 ନମ୍ବରରେ ଅଛି କ ସ୍ତମ୍ଭ ଖ ସ୍ତମ୍ଭ। ଏଟା ମୁଁ କ ସ୍ତମ୍ଭ ଖ ସ୍ତମ୍ଭ କରିଦଉଛି। ଜୈବ ସାର, ଜୈବ ସାର ହବ ଆମର କମ୍ପୋଷ୍ଟ। ଜୈବ ସାର କମ୍ପୋଷ୍ଟ ପାଖରେ ଟାଣିବେ। ନେକ୍ସଟ ଅଛି ଭିନେଗାର। ଭିନେଗାର ହବ ଆମର ପରିରକ୍ଷକ। ତାପରେ ନ୍ୟାଷ୍ଟିକ, ନ୍ୟାଷ୍ଟିକ ଆମ୍ଳ ହେଲା, ନିଷ୍ଟିକ ଆମ୍ଳ, ଯବକ୍ଷାରଜାନ। ତାପରେ ଝୁଣା, ଝୁଣା ହବ ଆମର ଆନ୍ସର ହବ। ଶାଳ ଗଛ, ଶାଳ ଗଛ ପାଖରେ ଟାଣିବେ। ଉଜ୍ଜଳ ଅଧାତୁ, ଉଜ୍ଜଳ ଅଧାତୁ ଆୟୋଡିନ, ଆୟୋଡିନ ପାଖରେ ଟାଣିବେ। ଏପରି ଭାବରେ କରିକି ଆସିବେ। 5 ମାର୍କ, 5 ମାର୍କ ନେଇକି ଆସିବେ। 11 ନମ୍ବର କଣ ଅଛି? ସମସ୍ତ ପ୍ରଶ୍ନର ଉତ୍ତର ଲେଖ, ହେଲା, 2 ମାର୍କ ରହିବ। କୋଦାଳର ଗଠନ ଓ ବ୍ୟବହାର ଲେଖ। କୋଦାଳ କଣ ପାଇଁ ଲେଖିଦବ। କୋଦାଳ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲଗାଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଏବଂ ଆଂଶିକ ଲୁହା ପ୍ଲେଟ ଲାଗିଥାଏ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲକା କରିବା ସହ ଅନାବନା ଗଛ ସଫା କରାଯାଏ। କୋଦାଳରେ ଆଉ କଣ ଯଦି ଜାଣିଛ, କୋଦାଳ ବିଷୟରେ ଲେଖିଦବ। ଖରେ ଅଛି ସେଇଭଳିଆ। ଏଇଗୁଡ଼ା ସବୁ କରିବା ପାଇଁ, ନିଜେ କରିବା ପାଇଁ ଚେଷ୍ଟା କରିବ। ଏଟା ସ୍କ୍ରିନସଟ୍ ମାରିକି ରଖ ଆଉ ନିଜେ କରିବାକୁ ଚେଷ୍ଟା କରିବ। ଯଦି ନ ହଉଛି, ତାହେଲେ ମୋତେ କମେଣ୍ଟ କରିବ। କମେଣ୍ଟ କଲା ପରେ ମୁଁ ଗୋଟେ ଆର ଆନ୍ସର ବାହାର କରିବି। ଏଠି ରହିଗଲା, ଟା ବି ସ୍କ୍ରିନସଟ୍ ମାରିଦିଅ। 12 ନମ୍ବର 4 ମାର୍କିଆ ଅଛି। ଘ ପର୍ଯ୍ୟନ୍ତ ଏଇ ପୁରା ଠିକ ମାରିଦିଅ, ହେଲା। ସ୍କ୍ରିନସଟ୍ ମାରିକି କରିବାକୁ ଚେଷ୍ଟା କରିବ। 13 ନମ୍ବର, 13 ନମ୍ବର ବି ରଖ, ସ୍କ୍ରିନସଟ୍ ମାରିକି ରଖ। କ ଖ ସ୍କ୍ରିନସଟ୍ ମାରିକି ରଖିଦିଅ। ତାପରେ ଗ ଘ ବି ସ୍କ୍ରିନସଟ୍ ମାରି ରଖିଦିଅ। ଯଦି ନ ହଉଛି, ମତେ କମେଣ୍ଟ କରିବ, ହେଲା। ଯୋଉମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଗୋଟେ ଗୋଟେ ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।